ରାତି ପାହିଲେ ପାଣି ଚିନ୍ତା। ଜଳ କଷ୍ଟ ପାଇଁ ପାଇପ୍ ଲାଇନ୍ ପଡ଼ିଛି, ତାହା ନାମକୁ ମାତ୍ର। ପାଣିର ସୁବିଧା ପାଇଁ ଓପନ୍ ପଏଣ୍ଟ ନିର୍ମିତ ହୋଇଛି, ତାହା ଅପରିଷ୍କାର ହୋଇପଡ଼ି ରହିଥିବା ବେଳେ ଫିଲ୍ଟରଟି ଖରାପ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସଦାଶିବପୁର ବଉଳପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ପାଣି ଭିତରେ ଅଳିଆ ଆବର୍ଜନା। 50 ଲକ୍ଷ ଟଙ୍କା ବିନିମୟରେ ଓପନ ପଣ୍ଡ ନିର୍ମିତ ହୋଇଥିଲେ ମଧ୍ୟ ତାହା ଏବେ ଅପରିଷ୍କାର ହୋଇ ପଡ଼ି ରହିଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ଜିପି ଅନ୍ତର୍ଗତ ବଉଳପୁର ଗାଁର। ଲୋକଙ୍କ ସୁବିଧା ପାଇଁ ଓପନ ପଏଣ୍ଟରୁ ପାଣି ଫିଲ୍ଟର କରାଯାଇ ଦିଆଯାଉଥିଲା। ଫିଲ୍ଟରଟି ଏବେ ଖରାପ ହୋଇଯାଇଛି। ପାଣି ଅପରିଷ୍କାର ଯୋଗୁଁ ଲୋକେ ନାନାଦି ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି।
ବହୁତ ପଚରା ପାଣି ଆମକୁ ଦେଉଛନ୍ତି, ଆମେ ପାଣି ବ୍ୟବହାର କରୁନୁ। ଆଉ ପାଣି ପାଇଁ ରୋଗ ଆମକୁ ବହୁତ ହେଉଛି, ପ୍ରାୟ ଟାଇଫଏଡ଼୍ ଲାଗି ରହୁଛି ଆଉ ମ୍ୟାଲେରିଆ, ଟାଇଫଏଡ଼୍ ଏଗୁଡ଼ା ସବୁ ଲାଗି ରହୁଛି। ଆମେ ଚାହୁଁଛୁ ଓଭରଅଲ୍ ବଡ଼ ଟାଙ୍କି କରିକି ଆମକୁ ପାଣି ଦିଅନ୍ତୁ, ଘୋଡ଼ଣୀ ଫଳରେ କେତେ ପଡ଼ିଥିବ ଆଉ ପାଣି ଯେମିତି ଆମେ ସଫିସିଏଣ୍ଟ ଆମ ସାହିମାନଙ୍କୁ ଆସୁଥିବ, ଆମେ ସେଇଆ ପାଇଁ ଆମେ ଦାବି କରୁଛୁ।
ଆମେ ଆନ୍ଦୋଳନ କରିବୁ, ସବୁ ନାରୀମାନେ ସବୁ ଏକଜୁଟ ହେଇଛୁ, ସିଦ୍ଧାନ୍ତରେ ପହଞ୍ଚିଛୁ ଯେ ଆମେ ଯିଏ ଆସିବେ ଆମେ ତାଙ୍କୁ ମନା କରିବୁ, ଆମେ ଭୋଟ ଦେବୁନୁ। ଆମେ କାହିଁ, ଆମେ ତ ସାରାଦିନ ଅସୁବିଧା ହେଲା, ଆମର ନିଜର ଆଣ୍ଠୁ ଗଣ୍ଠି ବାହାରୁଛି, କିନ୍ତୁ ଆମେ ପାଣି ପାଇଁ ଯିବାକୁ ବାଧ୍ୟ। ଏତେ କଷ୍ଟରେ ବି ଉଠିକି ପାଣିଟେ ଆଣୁଛୁ। ଯେଉଁଦିନ ପାଣି ନ ଆଣିପାରିବୁ ସେଦିନ ଖାଇବା ପିଇବା ବନ୍ଦ।
ରାତି ପାହିଲେ ପାଣି ଚିନ୍ତା। ଜଳକଷ୍ଟକୁ ଦୂର କରିବା ପାଇଁ ପାଇପ୍ ଲାଇନ୍ ପଡ଼ିଛି, ତାହା ନାମକୁ ମାତ୍ର। ବ୍ରାହ୍ମଣୀ ନଦୀ ଚୁଆ ହିଁ ଗ୍ରାମବାସୀଙ୍କ ପାଇଁ ସାହା ଭରସା। ଗାଁରେ ପାଣି ଟାଙ୍କି ବସାଇବା ପାଇଁ ଦାବି ହୋଇଛି।
ନାଇଁ, ସଦାଶିବପୁର ଗ୍ରାମ ପଞ୍ଚାୟତ ପାଣି ସମସ୍ୟା ସବୁବେଳେ ଲାଗି ରହିଛି। ଏ ବାବଦରେ ପଞ୍ଚାୟତ ଅଫିସରେ ବାରମ୍ବାର ଆଲୋଚନା କରାଯାଇଛି। ମୁଁ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଏ ବାବଦରେ ଜଣେଇଛି। ତାପରେ ସେ ବଡ଼ ବଡ଼ିଆ ଯାହା ଯେମିତି ନିଷ୍ପତ୍ତି ନେବେ। ଆଉ
ଏଇ ଯେଉଁ ପାଣିର ସମସ୍ୟା, ଅବିକା ନଦୀ ପାଣିଟା ଆମେ ବଉଳପୁର ପ୍ରୋଜେକ୍ଟ ପାଇଁ ଆଣୁଥିଲୁ। ନଦୀଟା ଆମ ପଟଟା ପୋତି ଦେଇଛି, ଅବିକା ବାଲିରେ ଯାଇପାରୁନି ଜେସିବି। ତେଣୁ କିଛି ଦିନ ପାଇଁ ଆଉ 7-8 ଦିନ ଭିତରେ ମୁଁ ଏଟାକୁ ସମସ୍ୟାଟାକୁ ସମାଧାନ କରିଦେବି।
ସମସ୍ୟାର ସମାଧାନ କରାନଯାଏ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ବଉଳପୁର ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।